ତତଲା_କଡ଼େଇରେ_ସିଝୁଛି_ଓଡ଼ିଶା। ଝାରସୁଗୁଡାରେ 42 ଡ଼ିଗ୍ରୀ ଅତିକ୍ରମ କରିଛି ତାତି। ଆଜି ଦିନ 2ଟା 30 ସୁଦ୍ଧା ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡା 42.2 ଡ଼ିଗ୍ରୀ, ସମ୍ବଲପୁର 41.6, ରାଉରକେଲା 40.2, ହୀରାକୁଦ 40, ଚାନ୍ଦବାଲି 39.8, ଭୁବନେଶ୍ୱରରେ 39.8 ଡ଼ିଗ୍ରୀ ଏବଂ କେନ୍ଦୁଝରରେ 37.6 ଡ଼ିଗ୍ରୀ ରେକର୍ଡ କରାଯାଇଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଝାରସୁଗୁଡାରେ ଆଜି 42ରୁ ବି ଅଧିକ ତାପମାତ୍ରା ଯାହା ରେକର୍ଡ ହୋଇଛି। ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରୁଛୁ। ତେବେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ତତଲା_କଢ଼େଇରେ_ସିଝୁଛି_ଓଡ଼ିଶା। ଝାରସୁଗୁଡାରେ ଆଜି 42 ଡ଼ିଗ୍ରୀ ଅତିକ୍ରମ କରିଛି ତାତି। ଆଜି ଦିନ 2ଟା 30 ସୁଦ୍ଧା ଯାହା ତାପମାତ୍ରା ରେକର୍ଡ କରାଯାଇଛି, ସେଥିରେ ଝାରସୁଗୁଡା 42.2, ସମ୍ବଲପୁର 41.6, ରାଉରକେଲା 40.2, ହୀରାକୁଦ 40, ଚାନ୍ଦବାଲି 39.8, ଭୁବନେଶ୍ୱରରେ 39.8 ଏବଂ କେନ୍ଦୁଝରରେ 37.6 ଡ଼ିଗ୍ରୀ ରେକର୍ଡ କରାଯାଇଛି। କାଳବୈଶାଖୀ ପ୍ରଭାବରେ କିଛି ଦିନ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଏବେ ପୁଣି 2ରୁ 4 ଦିନ ହେବ ତାପମାତ୍ରା ଏଭଳି ଉପରମୁହାଁ ହୋଇଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ଆମ ସହିତ ରହିଛନ୍ତି। ଅର୍ଚ୍ଚନା, ଝାରସୁଗୁଡା ଆଜି ରେକର୍ଡ 42.2 ଡ଼ିଗ୍ରୀ। ଏମିତି ଟେମ୍ପରେଚର ବଢିବା କେତେ ଦିନ ରହିବ ଏବଂ ରାତିରେ ବି କଣ ବି ଗରମ ଅନୁଭୂତ ହେବ କି?
ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଛି, ସେ ସୂଚନା ଆଧାରରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡାରେ ମଧ୍ୟ ଆପଣଙ୍କୁ କହିପାରିବି ତାତି ଆଜି 42 ପାର କରିଛି ଏବଂ ଭୁବନେଶ୍ୱରରେ ବି 40 ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଲାଟେଷ୍ଟ ଅପଡେଟ୍ ଆସିବ, ଆମେ ଆପଣଙ୍କୁ ବାସ୍ତବିକ ସୂଚନା ଦେଇପାରିବୁ ଯେ ରାଜ୍ୟ ରାଜଧାନୀରେ କେତେ ଟେମ୍ପରେଚର ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯଦି ଆପଣଙ୍କୁ କହିପାରିବି, ତେବେ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟତଃ ତାପମାତ୍ରା 40 ଡ଼ିଗ୍ରୀ ଉପରେ ପାର କରିଛି ଦିନ 2ଟା 30 ସୁଦ୍ଧା। ଏବଂ ପାଣିପାଗ ବିଭାଗର ଆକଳନ ରହିଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ କହିପାରିବି ଏଭଳି ଟେମ୍ପରେଚର ଖାସ କରି ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଟେମ୍ପରେଚର କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ତୃତୀୟ ସପ୍ତାହରୁ ହିଁ ଆରମ୍ଭ ହୋଇଥାଏ ତାପମାତ୍ରା ବୃଦ୍ଧି ପାଇବା ଏବଂ ଯାହାକି ଚଳିତ ଥର ସାମାନ୍ୟ ବ୍ୟତିକ୍ରମ ହୋଇଥିଲା। ଏବଂ ତାପରେ ପରେ ଆପଣ ଦେଖିଥିଲେ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ପାଇଁ ଏକ ସପ୍ତାହ ଧରି ବିଭିନ୍ନ ସ୍ଥାନରେ ବର୍ଷା ବିଚ୍ଛୁରିତ ଭାବରେ ଲାଗି ରହିଥିଲା। ତେବେ ପାଣିପାଗ ବିଭାଗର ଯେ ଆକଳନ କହୁଛି ଯେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାତିରୁ ସାମାନ୍ୟ ନିସ୍ତାର ମଧ୍ୟ ମିଳିବାର ସମ୍ଭାବନା ନାହିଁ, କାରଣ ଆପଣ ଦେଖିବେ ଝାରସୁଗୁଡା 42.2 ଡ଼ିଗ୍ରୀ ସେଲସିୟସ ରେକର୍ଡ ହେଇଛି। ତା ସଙ୍ଗେ ସଙ୍ଗେ ସମ୍ବଲପୁର ମଧ୍ୟ 40 ପାର କରି 41.6 ଡ଼ିଗ୍ରୀ ସେଲସିୟସ ରେକର୍ଡ ହେଇଛି ଦିନ 2:30ରେ, ତଥ୍ୟ ଆମେ ଆପଣଙ୍କୁ କହୁଛୁ। ଏବଂ ଭୁବନେଶ୍ୱରରେ ମଧ୍ୟ 39.8 ଡ଼ିଗ୍ରୀ ସେଲସିୟସ ରେକର୍ଡ ହୋଇଛି ଦିନ 2ଟା 30 ସୁଦ୍ଧା। ତେଣୁ ନିଶ୍ଚିତ କହିପାରିବା ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି ଏବଂ ଭାରତୀୟ ପାଣିପାଗ ବିଭାଗର ଯାହା ଆକଳନ ରହିଥିଲା ଯେ ମାର୍ଚ୍ଚରୁ ମେ ଗ୍ରୀଷ୍ମ ପ୍ରବାହର ମାତ୍ରା ଅଧିକ ରହିବ ପୁରା ରାଜ୍ୟରେ, ତାହା ଚଳିତ ବର୍ଷର ତାପମାତ୍ରାରୁ ଦେଖିଲେ ହିଁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ବାସ୍ତବିକ ଗ୍ରୀଷ୍ମ ପ୍ରବାହ କେତେ ଅଧିକ ରହିଛି।
କାଳବୈଶାଖୀ ପାଇଁ ପାଖାପାଖି ସପ୍ତାହେ ଧରି ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଏବେ ଆଉ ନିସ୍ତାର ନାହିଁ ଅର୍ଚ୍ଚନା, ଯାହା ଆପଣ କହିଲେ, କାରଣ ପାଣିପାଗ ବିଭାଗ କହୁଛି ଆଗକୁ ତାତି ଆହୁରି ବଢିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।